ମୋ ପୁଅ ଯାଇ ଚିଲି ଆଣ୍ଟାର୍କଟିକା ପାହାଡ଼ ଉପରେ ତମମାନଙ୍କ ଆଶୀର୍ବାଦରୁ ଭାଇମାନେ, ସେ ତା ଜୀବନରେ ଜଣେ ଭଲ ଆଡମିନିଷ୍ଟ୍ରେଟିଭ ଅଫିସର ଆମେରିକାରେ। ତା ବାଦେ ଦୌଡ଼ାରେ, ପହଁରାରେ, ସାଇକ୍ଲିଂରେ ଆଇରନ୍ ମ୍ୟାନ୍, ଷ୍ଟ୍ରଙ୍ଗ ମ୍ୟାନ୍ ପାଇଛି। ତା ବିଶ୍ୱର ବଡ଼ ଦେଶ, ବଡ଼ ପାହାଡ଼ ସାତଟା ଚଢୁଛି, ଚାରିଟା ସରିଥିଲା। ଇଣ୍ଡିଆର ହିମାଳୟ ଉପରକୁ ଯାଇ ପତାକା ଉଡ଼େଇ ସେ କ'ଣ କରେ? ସେ ଦେଶର ପାହାଡ଼ ଉପରେ ଚଢ଼ି ପ୍ରଥମେ ଜଗନ୍ନାଥ ପତାକା ଉଡ଼ାଏ, ଦ୍ୱିତୀୟ ଭାରତ ମାତା ତିରଙ୍ଗ ପତାକା ଉଡ଼େ, ତୃତୀୟ ଆମ ଜାତି ହେଉଛି ପାଇକ ଜାତି ଗୋଟେ ପତାକା ଉଡ଼ାଏ। ଉଡ଼େଇ ଉଡ଼େଇ ଏଭରେଷ୍ଟ 4 ମାସ ତଳେ ଚଢ଼ିଥିଲା। ଆମେ ଏଠି 35 ଡିଗ୍ରୀ ମାଇନସ୍, ଏତେ ବରଫ ଦେଶ ସେ ଚିଲି, ଦକ୍ଷିଣ ଆମେରିକାର ସେ ପାହାଡ଼ ନା କ'ଣ, ଆଣ୍ଟାର୍କଟିକା ପାହାଡ଼ ଉପରେ ଏଇନା ଅଛି। 90 ଭାଗ କଭର କରିଗଲାଣି, ଆଉ 10 ଭାଗ ଚଢିବ। ତିନିଟା ପତାକା ଉଡେଇବ। ତମମାନେ ଆଶୀର୍ବାଦ ଦିଅ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ। କାରଣ ଯୋଉ ଦେଶକୁ ସେ ଯାଏ, ସେ ଦେଶର ଫଟୋ ପୂଜା କରେ। ଆମେରିକା ଯେତେବେଳେ ଚଢିଲା ପ୍ରଥମ ପାହାଡ଼ ଖାଲି ଯୀଶୁ। ତାପରେ ଯେତେବେଳେ ଗଲା ଆଫ୍ରିକାର ଗୋଟେ ଫାଳେ ହଉଛନ୍ତି ଆଲ୍ଲା ମୁସଲମାନ, ଫାଳେ ହଉଛନ୍ତି ଯୀଶୁ। ସେ ଆଲ୍ଲା ଯୀଶୁ ଗଲା, କିନ୍ତୁ ଜଗନ୍ନାଥଙ୍କୁ ଆଗରେ ରଖେ। ତାପରେ ଏଠେଇ ଗଲା ହିମାଳୟ, ଯୁଆଡ଼େ ଗଲା ବୁଦ୍ଧ। କହିଲା, ବାପା, ମୁଁ ଜଗନ୍ନାଥଙ୍କୁ ଡାକେ, ତାପରେ ବୁଦ୍ଧଙ୍କୁ ଡାକେ, ଆଉ ବୁଦ୍ଧଙ୍କ ବିଷୟରେ ପଢେ। ଏ ସମୟ ତ ମିଳେ, ପଢେ। ଯାଉ ଏଠି ଚିଲି କ'ଣ ଆଲ୍ଲା କି ଯୀଶୁକୁ ବୁଦ୍ଧ, ସେ ଆଇଲେ କହିବ। ସେ ଯାଇ ପହଞ୍ଚି 90 ଭାଗ ଚଢିଗଲାଣି, ଆଉ 10 ଭାଗ ଚଢିବ, ତିନିଟା ପତାକା ଉଡେଇବ। ତମ ଓଡ଼ିଆ ଟୋକ, ଆମ ଜଗନ୍ନାଥ ତାକୁ ଆଶୀର୍ବାଦ ଦଉ। ଲଗଉନ ଗୋଟେ କରତାଳି, ମାଡ଼ି ଚାଲ।